ସମୁଦ୍ର ଶାସ୍ତ୍ରରେ ହସ୍ତରେଖା ଓ ହସ୍ତର ଆକୃତିର ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାପଡ଼େ ବୋଲି କୁହାଯାଇଛି। ଏତଦ୍ ବ୍ୟତୀତ ଶରୀରର ବିଭିନ୍ନ ସ୍ଥାନରେ ଥିବା କଳାଜାଇର ମହତ୍ତ୍ୱ ବିଷୟରେ ମଧ୍ୟ ସମୁଦ୍ର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କେଉଁ ସ୍ଥାନରେ କଳାଜାଇ ଥିଲେ ଶୁଭ ଓ ଅଶୁଭ ତାହା ମଧ୍ୟ ସମୁଦ୍ର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସମୁଦ୍ର ଶାସ୍ତ୍ର ଅନୁସାରେ ବ୍ୟକ୍ତିର ମୁହଁରେ ବାମ ପାର୍ଶ୍ୱରେ କଳାଜାଇ ରହିଲେ ତାହା ଅଶୁଭ କୁହାଯାଏ। ଏହାକୁ ଦାମ୍ପତ୍ୟ ଜୀବନର ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆହୁରି କିଛି ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବେକ ବା କାନ୍ଧର ଯୋଡ଼ ନିକଟରେ କଳା ଯାଇଥିଲେ ତାହା ଶୁଭ ଫଳ ଦେଇନଥାଏ ବୋଲି ସମୁଦ୍ର ଶାସ୍ତ୍ରରେ ଉଲ୍ଲେଖ ରହିଛି। କିନ୍ତୁ ବେକ ପଛରେ କଳା ଯାଇଥିବା ଶୁଭ ବୋଲି କୁହାଯାଏ। ସେହିପରି ବେକର ସମ୍ମୁଖ ଭାଗରେ କଳା ଯାଇଥିଲେ ବ୍ୟକ୍ତି ଦୀର୍ଘାୟୁ ହେବା ସହ ସେମାନଙ୍କ ସ୍ୱର ମଧୁର ମଧ୍ୟ ହୋଇଥାଏ। ନାକର ବାମ ଅଂଶରେ କଳା ଯାଇଥିଲେ ସମୁଦ୍ର ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି କୁହାଯାଇଛି। ସେହି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କାନ ନିକଟରେ ଥିବା କଳାଜାଇ ପାରିବାରିକ ଦୃଷ୍ଟିରୁ ଶୁଭ ହୋଇନଥାଏ। ପାରିବାରିକ ଦାୟିତ୍ୱ ଏବଂ ଦାମ୍ପତ୍ୟରେ ଏମାନଙ୍କ ରୁଚି କମ୍ ଥାଏ। ଯେଉଁମାନଙ୍କର ଉଭୟ କାନ୍ଧରେ କଳାଜାଇ ରହିଥାଏ, ସେମାନଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ସେମାନଙ୍କୁ କୌଣସି ସଫଳତା ସହଜରେ ହାସଲ ହୋଇନଥାଏ। ମଣିବନ୍ଧରେ କଳା ଯାଇଥିଲେ ଜେଲ୍ ଯିବାର ସମ୍ଭାବନା ରହିଥାଏ। ଏହାକୁ ସମୁଦ୍ର ଶାସ୍ତ୍ରରେ ଅଶୁଭ ବୋଲି କୁହାଯାଏ। ପାଦର ଆଙ୍ଗୁଳିରେ କଳାଜାଇ ରହିବା ଅଶୁଭ ବୋଲି କୁହାଯାଏ। ଏହି ବ୍ୟକ୍ତିମାନେ ଜୀବନରେ ନିଜ ବିବେକର ବ୍ୟବହାର ବହୁତ କମ୍ କରିଥାନ୍ତି। ସେମାନେ ଅନ୍ୟ ବୁଦ୍ଧି କାର୍ଯ୍ୟ କରିଥାନ୍ତି। ବାସ୍, ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବା କଥା। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ।